ସୋ ଗାଇସ୍, ମୁଇଁ ଏଖେନ୍ ରାନୀବାର।
So guys, good morning. अभी मैं रानीबा का चुन्नी बना रही हूँ, स्कूल जाएगी वो। थोड़ा सा खिसक पीछे। ସେଠି ଫୋନ୍ ଆସୁଛି ସେଟା। भगवान के सामने फोन आता है, कौन करता है बे? किसको इतना जरूरी है? नहीं दिख रही, आजा। आज बहुत देखो।
ମୋର୍ ଇନେ ପିମ୍ପଲ୍ ଆଜ୍ଞା, ବହୁତ ଦିନ ପିମ୍ପଲ୍ ନି ଆସୁଥିଲା, ତ ମୁଇଁ ଟିକେ ଖୁସ୍ ହେଇଯାଉଥିଲି। But here it is, इधर एक ठो निकला, इधर भी, और हाँ, that's it, इतना निकला है। ତ फिर से କହିବି କି ସୋ ସରି, 3-4 ଦିନ ଗ୍ୟାପ୍ ହେଇଗଲା। ବଟ୍ ହଁ ୟାର, ଡାଉନଫଲ୍ ଆଇସି ଲାଇଫ୍ରେ, ଅପ୍ ଆଣ୍ଡ ଡାଉନ୍ ଚଲୁଥିସି। ଆମେ ସବୁବେଲେ ତ ହ୍ୟାପି ମାଇଣ୍ଡରେ ରହି ନି ପାରୁ ନା। ଆଉ ମୋର୍ ଦ୍ୱାରା କାଣା କି ଯଦି ମୁଇଁ ଖୁସ୍ ନି ନ ନା, ଦେନ୍ ମୁଇଁ ଫେକ୍ ଖୁସି ଦେଖେଇ ନି ପାରେ ଆପଣମାନକେ। ଆଉ ବ୍ଲଗିଂରେ ହସ୍ବି ଆଉ ବିହାଇଣ୍ଡ ଦ କ୍ୟାମେରା କାନ୍ଦବି, ଇଟା ମୋର୍ ଦ୍ୱାରା ନି ହୁଏ। ମାନେ ମୋର୍ ମନ୍ ଭଲ୍ ନି ନ, ମତେ ଭଲ୍ ନି ଲାଗ୍ବା, ଇଟ୍ ଦ ମିନ୍ ମୁଇଁ ଭିଡ଼ିଓ ବି ବନେଇ ନି ପାରେ ଆଉ ଆପଣମାନକେ ଫେକ୍ ହସି ଦେଖେଇ ନି ପାରେ। ସୋ ଛାଡ଼, ଆଉ ଫିର୍ ସେ ନୂଆ ସେ ଆଜ୍ ବ୍ଲଗ୍ ଷ୍ଟାର୍ଟ କରୁଛେ। ଏଖେ ରାନୀବାର ଚୁନି ଟିକେ ବନାଲୁ। ଆଜ୍ ମୋର୍ ଫିର୍ ସେ ଡ୍ୟୁଟି ପଡ଼ଲା କି ମୁଇଁ ରାନୀବାକେ ନେଇ ଛାଡ଼ବି। ସେଠି ଗାନା ବାନା ବାଜୁଛେ। ତ ଚଲୋ, ଏଖେନ୍ ମୁଇଁ ଗାଧସି ଡାଇରେକ୍ଟ, କାଏଁ କି ମୁଡ୍ ଧୋଇବାର ଅଛେ। तो मैं पहले नहा लेती हूँ। क्या है? तो मैं पहले नहा लेती हूँ, फिर आपसे बात करती हूँ। बाय। ସୋ ଗାଇସ୍, ଗାଧୁନ୍ ଗାଧୁନ୍ ଲେଟ୍ ହେଇଗଲାନ, ସେଠି ରାନୀ ବାର ଟାଇମ୍ ହେଇଗଲାନ। ଆଉ ଆଜ୍ ମତେ କାଁ ହେଲା ଯେ ଏଥନିକ୍ ପିନ୍ଧି ମନ ଲାଗଲା, ମୋର୍ ବାଲ୍ ବି ନି ଆସୁକେ, ମୁଡ୍ ଧୁଇଛେ, ତ ମୁଇଁ ହେନ୍ତା ଭାଗବି କି କେନ୍ତା ଯେ। ସୋ ଚଲ। ଆଉ ବରଣଟା କେନ୍ତା ଦିଖୁଛି। ଏଖେନ୍ ଆସଲି ମୁଇଁ ଦରଲିପାଲିନୁ ରାନୀ ବାକେ ଛାଡ଼ି କରି, ଆଉ ଏଖେନ୍ ଫିର୍ ସେ ଯିବି ଚାଉଲ୍ ଆନି ମୋର୍ ଝିଅ ସଙ୍ଗେ। ମୋର୍ ଫୁରସତ ନିନ, ଫିର୍ ବି ମୁଇଁ ବ୍ଲଗିଂ କରୁଛି। ମୋର୍ ନେଲ୍ ପଲିସ୍ ଦେଖ, ପୁରା ଲାଲ ଡାର୍କ। କାଣା କେତେ ବୁତା କଲୁ ନା? ଆଟେ କହ, ନି ଶୁନାବାର। ଆଜ୍ ପୁରା ଇ ବାଏର୍ ସଫା କରିଦେବୁ କାଁ? ହେଁ? ହଁ, ଯେତ୍କି ପାଛୁ କହ ଦେ। ତ ଆମ ଜଗୁ କରୁଛେ କାମ, ଆଉ ମୁଇଁ ବନଉଛେ ରିଲ୍ସ।
Don't no କେନ୍ତା କାଣା, ଆକ୍ଚୁଆଲି ସେ ଫୋନ୍ ଖରାପ ହେଇଥିଲା ନା, ହେ ବେଲେ ହୁଇ ମନ୍ କଲେ ଘାଏ ଘାଏ ସାଉଣ୍ଡଟା ପଲେଇ ଯିସି, ଆଉ ହେନ୍ତା ହେଲା। ମୁଇଁ ଇନେ ମୋର୍ ଚୁଡ଼ିର ସାଉଣ୍ଡ ଶୁନଉଥିଲି ଆପଣମାନକେ, ଆଉ ସାଉଣ୍ଡ ହିଁ ଭାଗିଦେଲା। କାଁ କହବ? ତ ବହୁତ ଲୋକ୍ ପଚରଉଥିଲ ନା, ଦିଦି ତୁମର ଫୋନ୍ ବନିଗଲା କାଁ, ବନିଗଲା କାଁ? ଆଦେ ଦେଖ, ଏନ୍ତା ହେସି, ମାନେ ତାର୍ ମନ ଇଚ୍ଛା ଚଲୁଛେ, କେତେ ଖନେ ବହୁତ ବଢ଼ିଆ ଚଲୁଛେ, କେତେ ଖନେ ନି ଚଲବାର୍, ବାକି ଚଲୁଛେ ଏଟା ବହୁତ ବଡ଼ ହେ ମୋର୍ ଲାଗି। ତ ଇନର୍ ସବୁ ସାଉଣ୍ଡ କଟି ଯାଇଥିଲା, ହେଥିଲାଗି ଭଏସ୍ ଓଭର୍ ଦଉଛେ।
ଏବେ ରିଲ୍ସ ବନେଇ ସାରିଦେଲି, ଆଉ ଦେଖ ମୋର୍ ଚୁଡ଼ି।
ଏଇଟା ମୁଇଁ ପୁରୀନୁ ଆଣିଥିଲି। ଓ କେତେ ଥର ଦେଖାବି, ଛି, ଦେଖାଲି ନ ଥରେ।
ବାକି ବଢ଼ିଆ ଲାଗୁଛେ। ସୋ ରିଲ୍ସ ବନା ସରିଗଲାନ, ଆଉ କେନ୍ତା ବାଲ୍ ବାନ୍ଧି ଦେଇଛେ ଯେ କେନ୍ତା ଗୋଟେ ଦିଖୁଛେ।
ଆଜି କାଁ ହେସି ଏନ୍ତା ନ
ଦିଖ୍ସି ଆଜ୍ଞା। ଆଉ ଫିର୍ ऊपर से ନା ପିମ୍ପଲ୍ ଦେଖ।
ଆଉ
3 ଦିନ ସମଥିଙ୍ଗ ହଉଛେ, ମୁଇଁ ଗୁଟେ ଜିନିଷ୍ କରୁଛେଁ, ମାନେ ଇଟା ସଭେ କରବାର୍ କଥା ଆକ୍ଚୁଆଲି। ତ ସେଟା ଏଖେନ୍ ମୁଇଁ କରବି, ଗାଧା ବୁଡ଼ା ସରଲାନ। ଆଉ
ସେଟା କାଣା
କହେବି,
ମତେ ଟିକେ ଲାଜ
ଲାଗୁଛେ କହବାର୍ ଲାଗି, କାଏଁ କି ବହୁତ ଲୋକ୍ ମେ ବି
କହବେ କି ଓ ତୁଇ ଭଲେ ଦେଖେ ହଉଛୁ ଢିମକା ଚାନ୍ଦି। ବାକି 3 ଦିନ ସମଥିଙ୍ଗ ହେଲାନ
ମୁଇଁ ଇନେ ପଢ଼ି ପକ କାଏଁ ବୁକ୍ ଆଏ ଯେ ଇଟା ପଢ଼ବାର୍ ଷ୍ଟାର୍ଟ କରିଛେଁ। ଆଉ ପର୍ସନାଲି କହୁଛେଁ, ମାନେ 3 ଦିନନୁ କିନି ମୋର୍
ଥିଙ୍କିଂ ଆଉ ମୋର୍ ଇମୋସନ୍
ଥି ମୁଇଁ ଯେତ୍କି କଣ୍ଟ୍ରୋଲ କରି ପାରିଛେଁ ନା, ମୁଇଁ ପହଲାନୁ କେଭେ ନି କରିଥିଲି। ମାନେ ମୁଇଁ ନା ବହୁତ ଇମୋସନାଲ୍ ଆଏ। ଟିକେ ଟିକେ କଥାରେ କାନ୍ଦବାର୍, ଟିକେ ଟିକେ କଥାରେ ଓଭର ଥିଙ୍କ କରବାର୍, ମୋର୍ନୁ ବେଶୀ I think କିଏ କରନ୍ତିନି। ବାକି
ମାନେ ଇ ବୁକ୍ ପଢ଼ଲେ ନା ଗୁଟେ
ପାୱାର ମିଲସି ଭିତରନୁ। ଛାଡ଼, ବେଶୀ ଡିସ୍କ୍ରାଇବ୍ ନି କରେ ମୁଇଁ। ଏତାର୍ ପାୱାର କାଣା ତ ସବୁ ହିନ୍ଦୁ ଲୋକ ଜାଣିଥିବ। ଆଉ କିଛି ପଢ଼ିଦେସି ଟିକେ, ଫିର୍ ଆପଣମାନଙ୍କର ସଙ୍ଗେ ଭେଟ ହେବି।
ନି, ମୁଇଁ
ସୋ ଗାଇସ୍, ଏଖେନ୍ ମୁଇଁ ଲଞ୍ଚ କରି ସାରଲି, ଆଉ କପଡ଼ା ବି ଚେଞ୍ଜ କଲି ନ। ଆଉ ଏଖେନ୍ ଏଲୋଭେରା ଜେଲ୍ ଟିକେ ଲଗାଉଛେ। ଫିର୍ ଇନେ ବି ପିମ୍ପଲ୍ ବାହାରି। का ही बोले भाई हमरा चेहरा का। तो ଚଲୋ, ଏଖେନ୍ ମସ୍ତ ଭାତ, ଦାଇଲ, ଆଲୁ ଭର୍ତ୍ତା ଖାଇକି ପେଟ ପୁରା ଭାତ ଖାଇ ଦେଇଲି ନ। ତ ଏଖେନ୍ ମୁଇଁ ରେଷ୍ଟ କରସି। ମତେ ବହୁତ କିଛି ନି କରି ଫିର୍ ବି ଥକା ଲାଗେ। ମାନେ ଏଇଟା ଗୋଟେ ଖତରା ଟ୍ୟାଲେଣ୍ଟ ହେ ନା, ମାନେ କିଛି କର ବି ନି, କାମ ବି କିଛି ନି କର, ଶୁଇ ଶୁଇ ଥକି ଯାଅ, ଆଉ ଫିର୍ ସେ ଥକି ଥିବ ଥି ଶୁଅ। तो मैं सो के उठती हूँ, फिर आप लोगों से बात करती हूँ। Hello everyone, good evening. ଏଖେନ୍ ଟାଇମ୍ ହଉଛେ 7 ବଜଲାନ। ଆଉ ମୁଇଁ ହେତେ କନୁ ମାନେ ଆଉ ଆସି ହିଁ ନି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ଆଉ ଆକ୍ଚୁଆଲି 2 ଦିନ ହେଲାନ ମୁଇଁ ନା ରନ୍ଧାବଢ଼ା ମାନେ ଡିନରର ଡ୍ୟୁଟି ନେଇଛେଁ, ତ ହେଇଟା ମୁଇଁ କମ୍ପ୍ଲିଟ୍ କରୁଥିଲି। ଭାତ ଦାଇଲ ହେଇଗଲାନ, ଆଉ କିଛି ଗୋଟେ ଭଜା ମାନେ ବନଉଛେଁ କହ। ଆଉ ସଡନ୍ ନୁ ୟାଦ ହେଲା କି ବ୍ଲଗିଂ କରବାର ଅଛି। ଆଉ ମତେ ଝୁମା କାଁ ହେଲା ଯେ ଲାଗୁଛେ ଏଖେନ୍, ଆଉ ଟିକେ ତ ଉଠିଛେ, ଆଉ ଫେର୍ ଝୁମା ଲାଗୁଛେ। ସୋ ରନ୍ଧାବଢ଼ା ସାରୁଛନ୍, ଆମେ ଆପଣମାନଙ୍କର ସହ କଥା ହଉଛେଁ। ସୋ ରନ୍ଧାବଢ଼ା ସରିଗଲା। ଆଉ I no, ଏଖେନ୍ କମେଣ୍ଟ ବି କରିପାର କି ନେକ୍ସଟ କ୍ଲିପ୍ ଥି ତ ତମର ଡ୍ରେସ୍ ଅଲଗା ଥିଲା, ଇଥି ଅଲଗା ଅଛି। ତ ଡ୍ରେସ୍ର କଥା ନି ଆଜ୍ଞା, ଦିନ ହିଁ ଅଲଗା ଏ। ମାନେ ହେତେ କନେ ମୁଇଁ କହିଲି ଆପଣମାନକେ କି ମୁଇଁ ରାନ୍ଧି ସାରୁଛେ ଆଉ କଥା ଲାଗୁଛେ, ଆଉ ମୁଇଁ ବେସୁରିଆନ୍, ମୁଇଁ କଥା କାଣା, ମୁଇଁ ଶୁଇ ପଡ଼ଲି ଲେଖା ଲାଗୁଛେ। ହେନ୍ତା ହିଁ ମତେ ଆଜକାଲ ଏତେ ଝୁମା ଲାଗୁଛେ, ମୋର୍ ଆଖି ପୁରା କେତନି କେତେ ଝୁମା ଅଛି ଯେ ନି କହ। ଆଉ ଦେଖ, ସେ ବେଲେ ପିମ୍ପଲ୍ ବାହାରିଥିଲା, ଇନଟା ଛାଡ଼ିଗଲା, ଇନଟା ବି ଛାଡ଼ିଗଲା, ଇନେ ବି ଗୋଟେ ବାହାରିଥିଲା, ଛାଡ଼ିଗଲା। ତ ପିମ୍ପଲ୍ ବି ଛାଡ଼ିଗଲା ନ ବେଲେ କେତେ ଦିନର ବାଦ ଇଟା ମୁଇଁ କରୁଛେଁ ଭାବି ପକ ତମେ ନିଜେ ନ। ସୋ କିଛି ନି, ଏଖେନ୍ ଆଜ୍ ବି ରନ୍ଧାବଢ଼ା କଲି, ଯେନ୍ତାକି ମୁଇଁ କହିଲି କି ମୁଇଁ ଲଞ୍ଚର, ସରି, ଡିନରର ଡ୍ୟୁଟି ନେଇଛେଁ ଘରର୍। ତ ମୁଇଁ ସବୁଦିନ ରନ୍ଧାବଢ଼ା କରୁଛେଁ ଆମର୍ ଡିନରର। ତ ଏତ୍କି ଦୂର ଥିଲା ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ଯେ ମୋ ଚ୍ୟାନେଲ୍କେ ନୂଆ କରି ଆଇଛ, ସବସ୍କ୍ରାଇବ୍ କର। Love I love you all, tata.